ସ୍ୱପ୍ନ ଘଟଣା ଏମିତି, ମୋ ଝିଅ ସହିତ ମୋ ସ୍ୱାମୀର ସମ୍ପର୍କ ଦିନକୁ ଦିନ ପୁରା ଖରାପ ଚାଲିଛି ଏ ଝିଅ ଯୋଗୁଁ। ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ, ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ ଇଏ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦବନି ତାଙ୍କେ। କିନ୍ତୁ ତମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ, ମିଛ ସତ ଏମିତି କହୁଛି।
ଆଜି ଆପଣ କେମିତି ଗଲେ, କୋଉଠିକି ଗଲେ, କେମିତି ତାଙ୍କୁ ଆପଣ ଜୋଇଁକୁ ଧରିଲେ, କଣ ଘଟଣା?
ଜୋଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକାଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠେଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଆଗା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ ଏଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି, ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋ ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖନ୍ତୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ ହେଇଛି। ଅପରେସନ ମୁଁ ଆଗ କରିଛି, ଏ ଜୋଇଁ ପଇସା ଦେଇନି। ମୁଁ ଆଗା ନିଜେ, ଆପଣ ଦେଖିବେ ମେଡିକାଲରେ ବି ମୁଁ ଆଗ ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି, ଥାନାକୁ ନିଅ, ଯାହାକୁ ଯୋଉଠି ନଉଛ ନିଅ। ବ୍ୟବହାର ଏମିତି ଏବେ ଯେମିତି ଅଛି ସେମିତି ଆଜ୍ଞା। ଏମିତି ତ ଗୋଟେ ପରେ ଗୋଟେ ଏମିତି ଚାଲିଥାଉଛି। ଏମିତି ମୁଁ ଆସୁଛି, ଏମିତି ପ୍ରୋଗ୍ରାମ ଚାଲିଥାଉଛି। ଇଏ କାହାକୁ ଡରୁନି, ମୋର କିଛି କରିପାରିବନି କହୁଛି। ଜୋଇଁକି ଯୋଉ ଦେଇଛି ସେ ତ ଏବେ 2-3 ବର୍ଷ ତଳେ, ପଛ କଥା ଛାଡ଼, ବାହାଘର ଯୋଉ ଦେଇଛି ସେ ପଇସା ତ ସେ ନିଜେ ଜାଣିଛନ୍ତି। ସୁସାଇଡ କରିଦିଏ ବୋଲି କହିଲା ଯୋଉ ପୁଅ, ମତେ ପଇସା ନ ଦଉ। କ୍ରେଡିଟ କାର୍ଡ 2ଟା କରିଥିଲା। ଏମିତି ଝିଅମାନଙ୍କର ଏମିତି ପ୍ରୋଗ୍ରାମରେ ଏମିତି ଚାଲିଥାଉଛି, ଖର୍ଚ୍ଚ କରୁଛି, ପଇସା ତ ଦରକାର। ସେ ସମୟରେ ଇନକମ୍ କମ ଥିଲା କି ଇନକମ୍ ନଥିଲା। ମୁଁ 2 ଲକ୍ଷ ଟଙ୍କା ଦେଲି କ୍ରେଡିଟ କାର୍ଡ ସୁଝିବା ପାଇଁ। ସେ କ୍ରେଡିଟ କାର୍ଡର ପୋଲିସ ଗୋଡ଼େଇଲା। ମୁଁ 2 ଲକ୍ଷ ଟଙ୍କା ଦେଲି, ସୁଝିଲେ। କାର କିଣିଲା। କାର କିଣିବା ପାଇଁ ମୁଁ ଲକ୍ଷ ଟଙ୍କା ଦେଲି, କାର କିଣା ହେଲା। କାର କିଣିଲେ ମୋ ଝିଅକୁ ନେଇକି ରାସ୍ତାରେ ଓହ୍ଲେଇ ଦବ, ଅନ୍ୟ ଝିଅମାନଙ୍କୁ ଧରି ବୁଲିବ। ମୁଁ ତ ଜାଣିକିରି 4-5 ବର୍ଷ ହେଲାଣି। ଏ ତ ଝିଅ ଏଇଟା 5 ନମ୍ବର, ଇଏ 5 ନମ୍ବର ଘଟଣା। ଏମିତି ତା ଆଗରୁ 3-4ଟା ଘଟଣା ହେଇସାରିଛି। ଏମିତି ଆଜ୍ଞା ହଉଛି। ମୁଁ ଏମିତି ଆସୁଛି, ଏମିତି ଝଗଡ଼ା ଝଗଡ଼ି ହଉଛି ଏମିତି, ତାପରେ ସେ ଝିଅଟାକୁ ଛାଡୁଛି, ତାପରେ ଆଉ ଥରେ ଏମିତି। ସେ ଏବେ ଥାନାକୁ ଆସିଛନ୍ତି, ତାଙ୍କେ ଯୋଉ ଅଫିସର ଅଛନ୍ତି ସେମାନେ ଡିସାଇଡ୍ କରିବେ କି ମୋ ଝିଅକୁ ନ୍ୟାୟ ମିଳୁ। ଅନ୍ତତଃ ମୋ ଝିଅ ପାଇଁ ରହିବା ପାଇଁ, ଖାଇବା ପାଇଁ ତ ବ୍ୟବସ୍ଥା ରହିବା ଦରକାର। ମୁଁ ଝିଅକୁ ବାହା ଦେଇଥିଲି କାରଣ ଏସବୁ ପରିସ୍ଥିତି ଦେଖିବା ପାଇଁ ଦେଇଥିଲି।
ତ ବାପା ହିସାବରେ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁରୁ ଆପଣ କଣ କହିବେ?
ମୋର ପଏଣ୍ଟ ଅଫ ଭ୍ୟୁ କି ଜୋଇଁ ଝିଅ ସୁଖରେ ରୁହନ୍ତୁ।
ସେଇ ଝିଅ ସହିତ ଆପଣ
ପୁଣି ଆପଣ ଜୋଇଁକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଆକ୍ସେପ୍ଟ କରିବାକୁ ଚାହୁଁଛି। ଇଏ ସବୁ ଏ ଯୋଉ ଦୁନିଆ ଧନ୍ଦା ଏବେ ଛାଡ଼ିବ ବୋଲି ନିଜର ସନ୍ଦେହ ନାହିଁ ଆଜ୍ଞା। ଆପଣଙ୍କ ସହିତ ଫଟୋ ଦେଖେଇଲେ ଝିଅ, ତ ଆପଣ ଦେଖିଥିବେ ଫଟୋ, ଆଉଥରେ ଦେଖେଇ ଦବ। ଏ ଗୋଟେ ନାହିଁ, ମୁଁ ନାଁ କହିଦେବି ସେ ଝିଅମାନଙ୍କର। ଆ ପୂର୍ବରୁ 4ଟା ଝିଅର ତ ମୁଁ ନାଁ କହିଦେବି। ଏବେ ନାଁଟା କହିବାଟା ଠିକ ନାହିଁ। ସେ ଝିଅ ସେ ପରିସ୍ଥିତି ପଳେଇଲାଣି।
ଆପଣଙ୍କ।